ଗୁହେଇକି ଦେଖୁଛନ୍ତି କେମିତି ଓହ୍ଲେଇକି କ'ଣ। ମୁଁ ତାକୁ ଆଉ ଥରେ ଉପରେ ଛାଡ଼ିଦେବି, ସେ କେମିତି ଓହ୍ଲେଇବ। ଯାଅ, ଉପରକୁ ଯାଅ। Hi guys, good morning, welcome to our new vlog. ଆଉ ଆଜି କି ବାର? ମଙ୍ଗଳବାର। ଏବେ ଟାଇମ୍ ହେଲାଣି 10ଟା ବାଜିବାକୁ 15 ମିନିଟ୍। ଆଉ ମୋତେ ସବୁ କାମ ସରିଲାଣି। ମୁଁ ଏବେ କ୍ଷୀର ଆଉ ଗୁଡ଼ିଆର ସେଉ ସିଝେଉଛି, କ୍ଷୀର ଗରମ କରିବାକୁ ବସେଇ ଦେଇଛି। ଆଉ ଗୁଡ଼ିଆ ଯାଇଥିଲେ ସେପଟୁ ହଗି ମୁତି ପଳେଇ ଆସିଛି। ଆଉ ଗୁଡ଼ିଆର କ'ଣ କୁନୁ ପାପା ଆସିଥିଲା, ସେ ସ୍କୁଲ ଯାଉଛି। ଦେଖିବେ, ଦେଖାଉଛି। ପଳେଇ ଆସିଛି। ସେପଟକୁ ଯାଇଥିଲା, ଏପଟେ ହଗି ମୁତି ଯାଇଥିଲା, ସେପଟକୁ ପୁଣି ହଗି ମୁତି ପଳେଇ ଆସିଲା। ହିସ୍ ଗୁଡ଼ିଆ ବିଲେଇ କାଇଁ? ମିଆଉ କାଇଁ? ମିଆଉ କାଇଁ? ହେଇଟି ହେଇଟି ଦାଦା ପୂଜା, ବାବା ପୂଜା କରିଛନ୍ତି। ଏଠି କୁନୁଆ କେମିତି ହଉଛନ୍ତି। ଏ ଦୋକାନ ଯିବେ ଗୁଡ଼ିଆ ପାପା।
ହାତ ଧୋ।
ଚାଲ ଚାଲ।
ହାତ ଧୋ, ହାତ ଧୋ, ହାତ ଧୋ।
ଏଠି ଗୁଡ଼ିଆ ବଲ୍ କେମିତି ହଉଛନ୍ତି ଉତ୍ପାତ।
ବଲ୍।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଆସ ଆସ, ଇଆଡ଼େ ଆସ। ଏ ଗୁଡ଼ିଆ, ଆ। ଗୁଡ଼ିଆର ସେଉ ଆଉ କ୍ଷୀର ଗରମ କରୁଛି।
A few moments later.
ମୁଁ ଏଠି ବ୍ରେକଫାଷ୍ଟ କରୁଛି, ଦେଖନ୍ତୁ, ବ୍ରେଡ଼ ଆଉ କଫି, ନାଇଁ ନାଇଁ, ସରି ସରି, ଚାହା। ଆଉ ଗୁଡ଼ିଆ ଏଠି ଶୋଇପଡ଼ିଛି। ଜଲ୍ଦି ଜଲ୍ଦି କରିଦିଏ। ଓହ୍ଲେଇ ଗଲା କେମିତି ନେ ନେ ନେ, କେମିତି ହଉଛି। ଯା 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 ଯା, ମୋ କତିକି ଆସିନି, ଯା ଯା ଯା, ମୋ କତିକି ଆସିନି, ଯା। ହେଇ, ପଡ଼ିଗଲା, ପଡ଼ିଗଲା। ହଁ, ଜବ। ଆଇଲା ଭାଇ, ଆଇଲା, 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 ଆଇଲା ଭାଇଆ, ଆଇଲା, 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 ଆଇଲା ଭାଇ, ଆଇଲା, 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 ଆଇଲା ଭାଇଆ। ଓ ତୁ ଶୋଇବୁ ନା? ଶୋଇବୁ ନା? ଏ ଟି ଦେଖିଦେଲା ଟି। ଏଇ ଗୁଡ଼ିଆ, ଶୋଇବୁ ନା? କାନ ଧ, କାନ ଧ ଆଗେ, କାନ ଧର, କାନ ଧର। ଭୁଲ କରିଛ, କାନ ଧର, କାନ ଧର, କାନ ଧର। ଉପରକୁ ଆଣିବି, କାନ ଧର, ଉପରକୁ ଆଣିବି। କାନ ଧର ଆଗେ, କାନ ଧର, କାନ ଆଗେ ଧର, କାନ, କାନ। ଭଲ ପିଲାମାନେ କାନ ଧରି ଦିଅନ୍ତି। କାନ ଧରି ନିଅ, କ ସାରି କହିଦିଅ, କ ମମି ସାରି କହିଦିଅ। ଏମିତି କାନ, ଏମିତି କାନ ଧର, କାନ ଧର, ଧରିଦିଅ, ଧରିଦିଅ। ତମ କାନ କାଇଁ? କାନ କାଇଁ? କାନ କାଇଁ? କାନ ନେ, କେମିତି ହଉଛି ଉତ୍ପତିଆ ଛୁଆ। ହାଇ ଗାଇସ୍, ଏବେ 2:30 ପରେ ହେଲାଣି ଆଉ ମୁଁ ଏବେ ଯାକ ଖାଇନାହିଁ। ସବୁ ରୋଷେଇବାସ ସାରିଦେଲି। କ'ଣ ଦେଖେଇବି ସେଠି? ମାନେ ରୋଷେଇ ଯାହା ହେଇଛି, ଭାତ ହେଇଛି, ଡାଲି ହେଇଛି, ଆଉ କ'ଣ ମାନେ ବାଇଗଣ ଚଟୁଣି, ବଡ଼ି ଚଟୁଣି, ବାଦାମ ଚଟୁଣି। ଏଇଥିପାଇଁ ମୁଁ ଦେଖେଇଲିନି। ଆଉ ଗୁଡ଼ିଆ ବାବା ତ ଏତେ ଲେଟ୍ କଲେଣି, ମୋତେ ଭୋକ ଲାଗିଲାଣି। ସେ ନ ଆସନ୍ତୁ, ମୁଁ ମୋର ଖାଇବା ଖାଇଦେବି। ଗୁଡ଼ିଆ ଖାଇସାରିଲାଣି, ହେଲେ ଉତ୍ପାତ ହେଉଛି, ମାନେ ଏମିତି ମାନେ ଉତ୍ପାତ ହେଉଛି କହିବାର କଥା ନାହିଁ। ଦେଖିବେ, ଦେଖିବେ କେମିତି ହେଉଛି। ଚାଲନ୍ତୁ ଦେଖାଉଛି। ଭାତ, ଡାଲି, ଏଇଟା ପୁରୀରୁ ଆସିଥିଲା, ଚିକୁଲି ଚିକୁ ଦେଇକି ଯାଇଥିଲେ ପୁରୀ ତରକାରୀ। ଏଇଠି ଆମର ବାଦାମ ଚଟଣି, ବଡ଼ି ଚଟଣି, ବାଇଗଣ ଚଟଣି। ଏଇଠି କୁକୁର ଉତ୍ପାତ ହେଉଛି। କେମିତି ହେଉଛି? ଶୋଉନାହିଁ, ମୁଣ୍ଡ ବାଜିଯିବ ଜୋରେ। ତା ମୁଣ୍ଡ ଯେମିତି। ଏ ଚପ୍, ଏଇ କେମିତି ହଉଛି ଇଆଡ଼େ ସିଆଡ଼େ, ଜମା ଶୋଇବା ନାଁ ଧରୁନାହିଁ, ଇଆଡ଼େ ସିଆଡ଼େ ହଉଛି। ମାଡ଼ ମାଡ଼ ମାଡ଼। ଦେଖନ୍ତୁ, ଗୁଡ଼ିଆ ପାପା କେତେବେଳେ ଆସୁଛନ୍ତି, 3ଟା 10। ଅବିକା ଆସିକି ନା ଖାଉଛନ୍ତି।
ମୁଁ ବହୁତ ଜଲ୍ଦିରେ ଅଛି। ମୋତେ ଯାହା ହଉ, କିନ୍ତୁ ଏତେ ସାରା ଆଇଟମ୍ ସବୁ ହେଇଛି ଆଜି। ପୁରୀର ମାନେ ତରକାରୀ ମିଳିବା, ମାନେ ଜଗନ୍ନାଥ ମନ୍ଦିର ତରକାରୀ ହେଇଛି, ଚିକୁଙ୍କ ଘରୁ ଆଇଛି ଆଜି। ବାଦାମ ଚଟୁଣି, ବାଇଗଣ ଚଟଣି, ବଡ଼ି ଚଟଣି, 1, 2, 3, 4, 5, 6, 7, 8, ଆଠଟା ଆଇଟମ୍ ମୁଁ ଖାଉଛି। କିନ୍ତୁ ମୁଁ ବହୁତ ଜଲ୍ଦିରେ ଅଛି। ଜଲ୍ଦି ଜଲ୍ଦି ଖାଇକି ମୋ ଡ୍ରେସ୍ ବି ଚେଞ୍ଜ କରି ଖାଲି ମୁହଁ ଧୋଇକି ହାତ ଧୋଇକି ଖାଉଛି। ଜଲ୍ଦି ଖାଇକି ପୁଣି ଦୋକାନ କାମ ଅଛି, ଯିବାର ଅଛି, ଯାଇକି ଆସେ, ତାପରେ କଥା ହେବି। ଆଉ ସେତେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ, ହେଲା।
अरे, कहना क्या चाहते हो?
ଗାଇଜ୍, ମୁଁ ଏଇକା ସବୁ କାମ ସାରିକି ପଳେଇ ଯାଇଛି ଦୋକାନ କାମ। ଅଇକା ହେଲାଣି ସନ୍ଧ୍ୟା 5ଟା। ଆପଣଙ୍କୁ ଦେଖାଯାଉନଥିବ, ମୁଁ ଫୋନ୍ରେ ଦେଖେଇ ଦେଉଛି। 4ଟା 54 ହେଲାଣି। ଗୁଗୁ ଆଉ ଗୁଗୁ ମମି ଏଇଠି ଶୋଇଛନ୍ତି, ସେଥିପାଇଁ ମୁଁ ଆସ୍ତେ କଥା ହେଉଛି। ଆଉ ଯେଉଁ ମଞ୍ଚୁରିଆନ୍ ପାଇଁ ସବୁ ଜିନିଷ ଦରକାର, ଚାଲନ୍ତୁ ଆଜ୍ଞା ନେଇ ଆସିବା। ଆଉ ମୋ ଗାଡ଼ିର ଯେଉଁ ଇଣ୍ଡିକେଟର ଜଳୁନଥିଲା, ସେଇଟା ବି ସୋରୁମ୍ ଯିବା। ସେ ଫୋନ୍ କରିଥିଲେ, ଯଦି ଥିବେ ଲଗେଇଦେବା। ଆଉ ଟିକେ ଚାଲନ୍ତୁ ବାହାରେ କଥା ହେବା, ଏଠି କଥା ହେବାନି। ଏମାନେ ଦୁଇ ଜଣ ଶୋଇଛନ୍ତି, ମୁଁ ଏଠି କାମ କରୁଛି, ଏମାନେ ଦୁଇ ଜଣ ଶୋଉଛନ୍ତି। ମୁଁ ଆଜ୍ଞା ଆସିଯାଇଛି ଘର ବାହାରକୁ, ଏଥର ଯାଉଛି। ଆଜ୍ଞା 5ଟା ବାଜିଛି, ଦେଖେଇଲି ଆପଣଙ୍କୁ ନା, ସନ୍ଧ୍ୟା 5ଟା ହବ। ଶୀତ କିନ୍ତୁ ଅବିକାଠୁ ଜୋର କଲାଣି। ଆଉ ଭାବନ୍ତୁ, ମୁଁ ଆଜ୍ଞା ଧବଳେଶ୍ୱର ଯାଇଥିଲି, ଯେଉଁ ଫାଙ୍କା ରାସ୍ତାରେ ଯେଉଁ ଶୀତ, କୁହନ୍ତୁନି କୁହନ୍ତୁନି। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଉଛି। ଆଜ୍ଞା ନେଇ ଆସିଲେ ଘରେ ଦେଇଦେଲେ ଆଉ ରାତିରେ ଥଣ୍ଡାରେ ମାନେ ସଉଦା କିଣିବାକୁ ଇଚ୍ଛା ହେବନି। ଆଜ୍ଞା ଆଣି ଦେଇଦେଲେ ମୁଁ ଟିକେ ରେଷ୍ଟ ନେବି। ମୋତେ ନିଦ ଆଖିରେ ଆଖିଏ ନିଦ, ଖରାବେଳେ ଶୋଇନି ମାନେ ମୋତେ ଜୋରରେ ନିଦ ଲାଗିଲାଣି। ମୁଁ ଟିକେ ଆଣିକି ଦେଇଦିଏ। ତାପରେ ଗାଡ଼ି କାମଟା ବି ସେ କହିଥିଲେ 4:30 ବେଳେ ଆସିବାକୁ, 5ଟା ବାଜିଗଲାଣି। ଜଲ୍ଦି ଜଲ୍ଦି ଗାଡ଼ିଟା ଯଦି ଥିବେ କାମଟା କରେଇଦେବା, ତାପରେ ଆସି ଘରେ ଟିକେ ରେଷ୍ଟ ନେବା। ଆଉ ଆଜ୍ଞା ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ପରିବା କେମିତି କିଣାଯାଏ। ଚାଲ।
अच्छा, हमको सिखा रिया है।
ମୁଁ ଆଜ୍ଞା ଆମ ଏପଟ ଘର ପଟ ଯାଉଛି। ଦାଦା ଦେଖନ୍ତୁ ଯାଉଛନ୍ତି। ଏଇଟା ଆମ ପୁରୁଣା ଘର। ଏଠି ଦଦିଆ, ଏଇଠି ଦଦିଆ ଠିଆ ହେଇଥିଲା, ଦଦିଆ। ମୁଁ ଆଜ୍ଞା ପରିବା ନେବାକୁ ଯାଉଥିଲି, ମନେ ପଇଲା କି ରିଫାଇନ୍ ତେଲ, ସୋରିଷ ତେଲ ସରିଯାଇଛି। ମୁଁ କହିଲି ଆଗେ ସେଗୁଡ଼ା କିଣିଦେବା, ତାପରେ ପରିବା କିଣିବା, ତାପରେ ଯିବା ଗାଡ଼ି ଦେଖିବାକୁ। କାହିଁକିନା ମୋ ପାଖରେ 500 ଟଙ୍କିଆ ଅଛି, ଆଉ ପରିବା 100-150 ଟଙ୍କା କିଣିବ ନା ନାହିଁ, 500 ଟଙ୍କିଆ ଚେଞ୍ଜ ହେବ ନା ନାହିଁ, ପରିବା ବାଲା ପୁଣି ଶୋଧିବ। ସେଥିପାଇଁ ମୁଁ କହିଲି ଆଗେ ତେଲ କିଣିଦେଲେ ଚେଞ୍ଜ ହେଇଯିବ, ତାପରେ ଯିବା। ଆଉ ମୁଁ ଏଇକି ଆମର ଯାଉଛି ଆମ ବଉଳ ଛକ ପାଖରେ ଆମ ସଉଦା ଦୋକାନ। ଏ ହେ, ଆମର ମାସିକିଆ ସଉଦା ଯୋଉଠୁ ଯାଏ, ଏ ଦୋକାନ ବି ଯାଇ ଖୋଲିନି, ବନ୍ଦ ଅଛି। କ'ଣ କରିବା, ଆଉ ଗୋଟେ କେଉଁଠୁ ନେଇଯାଇକି ପଳେଇବା। ଆଉ ୱେଟ୍ କଲେ କିଛି ଲାଭ ନାହିଁ, ଆଉ ଗୋଟେ କେଉଁଠୁ ନେଇଯିବା। ଆଉ ଆମ ସଉଦା ଦୋକାନ ନେଇକା ତେଲ କିଣା ହେଉଛି, ତେଲ କିଣିଦେଇ ଯିବା। ଆଉ ଆଜ୍ଞା ସୋରିଷ ତେଲ, ତାପରେ ରିଫାଇନ୍ ତେଲ, ତାପରେ ଟମାଟୋ ସସ୍, ତାପରେ ଭିନେଗାର, ଆଉ କ'ଣ ଏତିକି ଜିନିଷ ମିଳିଯାଇଛି। ଖାଲି ସୋୟା ସସ୍ଟା ମିଳିଲାନି। ସୋୟା ସସ୍ଟା ନେବା ମଞ୍ଚୁରିଆନ୍ ପାଇଁ ମ, ଆଉ ବନ୍ଧାକୋବି ହେରିକା ନେବା। ଆଜ୍ଞା ମୁଁ ନେଇଯାଇଛି। ଆଜ୍ଞା ଯାଉଛି କୃଷକ ବଜାର, କୃଷକ ବଜାରରୁ ପରିବା ନେଇଯିବା, ନେଇକି ଘରକୁ ଯିବା। ଆଉ ଶୀତ ଗଲାଣି, ସନ୍ଧ୍ୟା ହେଇଗଲାଣି, ଶୀତ ଗଲାଣି ଜୋରେ। ଆପଣ ଜାଣିପାରୁନାହାନ୍ତି ସନ୍ଧ୍ୟା ହେଲାଣି ବୋଲିକି, କିନ୍ତୁ ମୁଁ ଜାଣିପାରୁଛି, ମୋତେ ସନ୍ଧ୍ୟା ହେଇଗଲାଣି ଲାଗୁଛି। ଦେଖନ୍ତୁ, କୁହୁଡ଼ି ସନ୍ଧ୍ୟାର ପାଗ ଭଲ ଲାଗୁଛି, ଭଲ ଲାଗୁଛି। ଦେଖୁଛନ୍ତି, ସନ୍ଧ୍ୟା ହେଇଗଲାଣି। ଅଇକା ତ ଥଣ୍ଡା ଦିନ, ଯୁଆଡ଼େ ଦେଖ ଖାଲି କୋବି ମିଳୁଛି, ଫୁଲକୋବି ଫୁଲକୋବି। କିନ୍ତୁ ମଞ୍ଚୁରିଆନ୍ ପାଇଁ ତ ବନ୍ଧାକୋବି ଦରକାର। ବନ୍ଧାକୋବି କେଉଁଠି ମିଳୁଛି ଆଗେ ଖୋଜିବାକୁ ପଡ଼ିବ। ଏଇଠି ଗୋଟେ ବନ୍ଧାକୋବି ଅଛି ରେ, ଦେଖିବା, ଆଗରୁ ଦେଖିକି ଆସିବା, ତାପରେ ଏଇଠି ଦେଖିବା ବନ୍ଧାକୋବି। ବନ୍ଧାକୋବି ବନ୍ଧାକୋବି ବନ୍ଧାକୋବି, ବନ୍ଧାକୋବି ଏଇଠି ଅଛି ବନ୍ଧାକୋବି, ଦେଖିବା। ଗୋଟେ ଗୋଟେ।
କେଜି 326 ଟଙ୍କା।
ଆଉ ଗୋଟେ ଛୋଟ ଦେଖି ଦେଇଦଉନ। ଗାଜର କେତେ?
40।
ଗାଜର ଅଧ କିଲୋ ଦିଅ। ମୁଁ ଆଜ୍ଞା ସବୁ ଜିନିଷ ନେଇକି ଘରକୁ ଗଲା ବେଳକୁ ଗୁଗୁ ମାମି ଫୋନ୍ କରି କହିଲେ, ଘର ପାଖରେ ଜଷ୍ଟ ହେଇଛି ନା, ପିଆଜ ଆଉ ରସୁଣ ନାହିଁ। କ'ଣ କହିବି ଆଉ, ଟିକେ ରେଷ୍ଟ ନେବାକୁ ବି ଦବନି। ଏ ପିଆଜ ରସୁଣ ନେଉଛି, ଆଉ ପିଆଜ ରସୁଣ ନେବାକୁ ପୁଣି ଆଇଛି, ପିଆଜ ରସୁଣ ନେଇକି ଯିବା। ଆଉ କି ଭାଗ୍ୟ! ଏଇଠି ଆମର ଭାଇ ଦଉଛନ୍ତି ପିଆଜ ରସୁଣ। ପିଆଜ ଡାଲାରେ ରଖିଦେଇଛନ୍ତି। ଏଇଠି ଡାଲା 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 ଡାଲା, ରସୁଣ ଦଉଛନ୍ତି। ଯିବା ଆଉ। ଫାଇନାଲି ଆଜ୍ଞା ସବୁ ସଉଦା ନେଇକି ଘରେ ପହଞ୍ଚି ଯାଇଛି। ପରିବା ସବୁ ଥୁଆ ହେଇଛି। ଆଉ ଡିକିରେ ତେଲ, ସକ୍ସ, ଏଇ ବୋତଲ କଥା କହୁଥିଲି, ଫାଟିନି ତ? ନାଇଁ ନାଇଁ, ଫାଟିନି, ଠିକ୍ ଅଛି, ବଞ୍ଚି ଯାଇଛି। ସବୁ ନେଇଯାଇଛି, ଏସବୁ କାଢ଼ି ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଗାଡ଼ିରେ ଚାର୍ଜ ବି ନାହିଁ, ଚାର୍ଜ ବି ବସେଇଦେବା ଟିକେ। ଚାର୍ଜର ଏଇଠି ଥୁଆ ହେଇଛି ଠାକୁର ଘରେ, ଠାକୁରଙ୍କ ପୂଜା ଆଜ୍ଞା ହେଇଛି। ଚାର୍ଜ କରିଦେବା ଗାଡ଼ି ଟିକେ। ହେ ଗାଇଜ୍, ଅଇକା ଟାଇମ୍ ହେଲାଣି 6:30। ଗୁଗୁ ଫୋନ୍ ନବନି, ଦେଖନ୍ତି ହଉଛି। ଟିକେ ଚୁମା ଦେଇଦିଅ, କରିଦିଅ, ଫୋନ୍ କରିଦିଅ, କରିଦିଅ। ବାଘ ହେଇଗଲା। ଫୁ ଫୁ, ସେ ଯୋଉ ଫୁ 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 କରୁନି, ଉଡଉଛି ଫେଣ ମାରା ତାକୁ। ଗୁ କେମିତି କରନ୍ତି? ଫୁ କେମିତି କରନ୍ତି? କେମିତି କରନ୍ତି? ଲାଜ ଲାଗିଲା, ଆଉ କହିବାନି। ସେଇଠି ଅଛି, ସେଇ ଉପରେ ଅଛି, ସେ ଜାଣିଛି, ସେ ଉପରେ ଅଛି। ଆଉ ଦେଖିଲେ ତ, ମୁଁ ସବୁ ସଉଦା ଆଣିକି ଦେଇ ଦେଇଥିଲି। ଆଉ ଗୁଗୁ ମମି କଟାକଟି କ'ଣ କରୁଛନ୍ତି, କଟାକଟି କରିସାରନ୍ତୁ, କେମିତି କ'ଣ ପ୍ରୋସେସ୍ ଆଗେ ସେ ଦେଖେଇବେ, କଟାକଟି କ'ଣ କ'ଣ ହେଇଛି, ତାପରେ ବନେଇଲା ବେଳେ ଦେଖେଇବେ। ଆଉ ମୁଁ ଯୋଉ କହୁଥିଲି ଗାଡ଼ି ସୋରୁମ୍ ଯିବା କଥା, ଆଉ ସେ ସେତେବେଳେ ଆଉ ଯାଇନଥିଲି, କାହିଁକିନା ତାଙ୍କର କ'ଣ ମେକାନିକ୍ ନଥିଲା। ଅଇକା 6:30 ହେଇଗଲାଣି, ସେ କହିଥିଲେ 6:30 ବେଳକୁ ଆସିବ। ଆଉ ଟିକେ ପରେ ଯିବା। ଆଉ 6:30 ହେଇଛି, ଆଉ ଟିକେ ଯାଉ ଯିବା, ଆଉ ଲଗେଇ ଦେଇ ଆସିବା ଇଣ୍ଡିକେଟରଟା। ଆଉ ଗୁଗୁଲି ଗୁଗୁଲି ଗୁଗୁଲି। ଆଉ ବାହାରିବନି ତ?
A few moments later.
Hey guys, ଅଇକା ଟାଇମ୍ ହେଲାଣି 8:10। ଗୁଗୁ ତ ଛାଡ଼ି ଦେଇ ସେପଟ ଘରେ ଛୋଟ ମମି ପାଖରେ ଅଛି। ଆଉ ମୋ ଗାଡ଼ିରେ ଦେଖିଲେ ତ, ମୁଁ ସଜାଡ଼ିକି ନେଇ ଆଇଲି। ବଲ୍ଟା ପଶି ଯାଇଥିଲା, କିଛି ହେଇନଥିଲା। ଗାଡ଼ିରେ ଖାଲି ବଲ୍ଟା, ମାନେ ବଲ୍ଟା ଭିତରକୁ ହେଇଯାଇଥିଲା, ତା ହୋଲ୍ଡରରୁ ଭିତରକୁ ହେଇଯାଇଥିଲା। ଇଣ୍ଡିକେଟର ବ୍ଲଡଟା କହୁଛି, ବଲ୍ଟା ତାକୁ ଆଗକୁ କରିଦେଲେ। ଆଉ ଭାଇ ତ ଅଛନ୍ତି, ସର୍ଭିସ ତ ଦଉଛନ୍ତି। ଆଉ ଗାଡ଼ିଟା ନୂଆ ଗାଡ଼ି, ଆପଣ ଭାବୁଥିବେ ଏଥର ଯାଉଛି ସୋରୁମକୁ। ତାକୁ ଇଚ୍ଛା ଅଛି ସୋରୁମକୁ, ତା ଭାଇମାନେ ସେଠି ଅଛନ୍ତି ନା, ଆଉ ସବୁ ଟୁଙ୍ଗୁରୁ ଭୋଳ ଗାଡ଼ି ସବୁ ଥୁଆ ହେଇଛନ୍ତି। ତାକୁ ତ ଭଲ ଲାଗୁଛି ଟିକେ ଯିବାକୁ ଆଉ ତାଙ୍କ ପାଖକୁ ଦେଖା କରିବାକୁ। ସିଏ ମନେ ପକଉଥିବ, ଭାଇଲୋ ମତେ ନେଇଗଲେ, ମତେ ନେଇଗଲେ, ତମମାନେ ସବୁ ବିକ୍ରି ହେଇନ, ଆଉ ହବ ଆଗକୁ ତମକୁ କିଏ ଗୋଟେ ଜୁଟିବ ଆଉ ତମେ ବିକ୍ରି ହବ। ସେଇଥିପାଇଁ ଆଉ ସେ ଯାଉଛି ଦେଖା କରିଦେଇ ଯାଉଛି। ଆଉ ଆଜ୍ଞା ଟିକେ ମୁଁ ନେଇଯାଇଛି ବରା, ଏ ସରି, ପିଆଜି ଆଳୁ ଚପ୍ ଟିକେ ନେଇଯାଇଛି। ଗୁଗୁ ମମି କହିଲେ ଭୋକ କଲାଣି। ତାପରେ ମୁଁ କହିଲି ନା ଆମ ଭୋକ କ'ଣ କଲାଣି, ଅଧଘଣ୍ଟା ପରେ ମତେ ବି ଭୋକ କଲା, ସେଥିପାଇଁ ମୁଁ ବାଧ୍ୟ ହେଇଗଲି ନେଇକି ଆଣିବାକୁ। ଆଉ ଲଙ୍କା ଚଟଣି ଗୁଗୁ ମମି ପାଇଁ। ଗୁଗୁ ମମି ଆଜ୍ଞା ମଞ୍ଚୁରିଆନ ପ୍ରିପାରେସନ୍ କରୁଛନ୍ତି। ସେ ଆସିଲେ ଆମେ ଖାଇବୁ ସାଙ୍ଗ ହେଇକି ଟିକେ ଆଉ। ଓକେ। ବନ୍ଧୁ, ଆମ ପିଆଜି ଆଳୁ ଚପ୍ ଆଉ ରାଗ ଚଟଣି ଗୁଗୁ ମମି ପାଇଁ। ଏଇଠି ଗୁଗୁ ମମି ପ୍ରିପାରେସନ୍ କରିକି ପଳେଇ ଆଇଲେଣି। ସେ ଟିକେ ଆଜ୍ଞା ଖାଇଦେବେ, ତାପରେ ଯାଇକି ଭିଟାମିନ୍ ଟିକେ ପାଇଲେ ପୁଣି ମଞ୍ଚୁରିଆନ ରେଡ଼ି କରିବେ। ଆଉ ଗୋଟେ କଥା କହିବାକୁ ଚାହୁଁଥିଲି, ଏ ବ୍ଲଗ୍ଟା ଆପଣ ପରଦିନ ଦେଖିବେ, କାଲି ଦେଖିବେ କେବଳ ମଞ୍ଚୁରିଆନ ବ୍ଲଗ୍ ହେଲା, ମଞ୍ଚୁରିଆନ ରେସିପି ଗୁଗୁ ମମି ଦେଖେଇବେ। କାହିଁକିନା ଗୁଗୁ ମମି କହିଲେ କି ଯଦି ଫୁଲ୍ ଭିଡ଼ିଓ ଆମେ ଦେଖେଇଦେବା ଗୋଟିଏ ବ୍ଲଗ୍ରେ, ଲୋକମାନେ ଲାଷ୍ଟ ଆଡ଼କୁ ଦେଖୁନାହାନ୍ତି ଆମ ବ୍ଲଗ, ମାନେ ମଞ୍ଚୁରିଆନ ବ୍ଲଗ୍ରେ ଆଉ ଦେଖିବେନି, ଆମର ଭ୍ୟୁ ବି ଯିବନି। ସେଥିପାଇଁ କାଲି ଦେଖିବେ ମଞ୍ଚୁରିଆନ କେବଳ ରେସିପି ଦେଖିବେ। ପରଦିନ ଏ ବ୍ଲଗ୍ଟା ଆସିବ ଡେଲି ବ୍ଲଗ୍ ସହିତ ଆଡ଼୍ ହେଇକି ମଞ୍ଚୁରିଆନ ଟିକେ ଟିକେ ଦେଖିଦେବେ ଆଉ ମିଶେଇକି ଆଉ ନା। ଠିକ୍ ନୁହଁ? ଠିକ୍ ନୁହଁ? ଓକେ।
ମୁଁ କହିଛି।
କହିଛୁ ଉଲମା।
ତମେ।
ଆମର ଦେଖନ୍ତୁ ଅଇକା ରୋଷେଇଆ ଚେଞ୍ଜ ହେଇଯାଇଛନ୍ତି ହେଲା। ଗୁଗୁ ମମି ପାସ୍ ହେଇଗଲେ ରୋଷେଇ କରି କରି। ଆଜ୍ଞା ମମି ପଳେଇ ଯାଇଛି ଛାଣିବା ପାଇଁ ମଞ୍ଚୁରିଆନ ରେସିପି।
ଆଜ୍ଞା ଦେଖନ୍ତୁ, ମମି ଛାଣୁଛି, କାହିଁକିନା ଗୁଗୁ ମମି ଏତେ ଗୁଡ଼ା ଆଜ୍ଞା ବସିକି ଛାଣିବା ଟିକେ ଟାଇମ୍ ଲାଗିବ, ସେଥିପାଇଁ ଟାଇମ୍ ବହୁତ ହେଲାଣି। ଏ ଗୁଗୁ ମମି ଛାଣୁଛି। ଆଜ୍ଞା ଟାଇମ୍ ହେଲାଣି 10:30 ଉପରେ ହେଇଗଲାଣି, 10:30 ଉପରେ ହେଇଗଲାଣି। ମାନେ ଆଜି ମଞ୍ଚୁରିଆନ ଫାର୍ଷ୍ଟ ଟାଇମ୍ ବନା ହେଲା, ତାକୁ ବନେଇବାରେ ଏତେ ଡେରି ହେଇଗଲା। ମାନେ କ'ଣ କରିବି, ଏତେ ସାରା ବନେଇଲା ବେଳକୁ ଟାଇମ୍ ତ ଲାଗିବ ନା। ଗୁଗୁ ମମି ବନେଇଲେ, ମମି ବନେଇଲା, ମିଶିକି ବନେଇକି ବି ଏତେ ସମୟ ଲାଗିଗଲାଣି। ଆଉ ଆଜ୍ଞା ତ ଆମର ଡିନର ପଳେଇ ଯାଇଛି, ଗୁଗୁ ଖାଇସାରିଛି ଆଜ୍ଞା। ଗୁଗୁ ଖାଇଲା ନା, ସେଥିପାଇଁ ଟିକେ ଡେରି ହେଇଗଲା। 10ଟା ବେଳେ ସରିଲା ଆଜ୍ଞା, 10:30 ହେଇଗଲାଣି। ଗୁଗୁ ଖାଇଲା, ମାମା ବାବା ସବୁ ଖାଇସାରିଲେଣି। ମଞ୍ଚୁରିଆନ କହିଲେ ସମସ୍ତେ ଗୋଟେ ବଢ଼ିଆ ହେଇଛି। ମୁଁ ଆଜ୍ଞା ଟେଷ୍ଟ କରି ଆପଣଙ୍କୁ ଦେଖାଉଛି ଭଲ ହେଇଛି ନା ଖରାପ ହେଇଛି। ଗୁଗୁ ଭଲ ବନେଇଛନ୍ତି ନା ଖରାପ ବନେଇଛନ୍ତି। ଏତେ ପଇସା ମୁଁ ଖର୍ଚ୍ଚ କରିଛି, ଯଦି ଖରାପ ହେଇଥିବ ଖାଇଯିବି ତାକୁ, ତାକୁ ବି ଖାଇଯିବି, ମଞ୍ଚୁରିଆନକୁ ବି ଖାଇଯିବି, ସମସ୍ତେ ଦି ଜଣଙ୍କୁ ଖାଇଦେବି। ହସୁଛି, ହସୁଛି ସିଏ, ହସୁଛି। ଆଉ ଆମର ଡିନର ପଳେଇ ଯାଇଛି, ପରଠା ଆଉ ମଞ୍ଚୁରିଆନ ଚିଲ୍ଲି ଦେଖାଉଛି ଆପଣଙ୍କୁ, ଦେଖାନ୍ତୁ।
इतनी खुशी, इतनी खुशी मुझे आज तक।
ମଞ୍ଚୁରିଆନ ଚିଲ୍ଲି ପୁରା ବାମ୍ଫ ବାହାରୁଛି ହାଲକା ହାଲକା। ପରଠା ଗୁଗୁ ମାମିର ବି ସେଇଆ। ଖାଇଲେଣି, କେମିତି ହେଇଛି ଏ ତମେ କହିଦଉନ। ବଢ଼ିଆ ହେଇଛି, ମସ୍ତ ହେଇଛି କହୁଛନ୍ତି ତ। ହଉ, ମୁଁ ଖାଇଦିଏ, ଖାଇସାରିଲେ ଆପଣ କହୁଛି କେମିତି ହେଇଛି। 11ଟା ବାଜିବାକୁ ଦେଖନ୍ତୁ 20 ମିନିଟ୍, ଖାଇଦବା। ହେ ଗାଇଜ୍, ଫାଇନାଲି ଆମ ଡିନର ସରିଯାଇଛି। ଶୀତ ବହୁତ ଜୋର ହେଉଛି, ଟାଇମ୍ ତ ବହୁତ ହେଇଗଲାଣି। ଆଉ ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଦେଖିଲେ ତ, ମଞ୍ଚୁରିଆନ ଆଜି ବନିଲା, ମସ୍ତ ହେଇଛି। ଗୁଗୁ ବାଇ କହୁଛି ଆପଣଙ୍କୁ। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଟିକେ ୱାଚ୍ ଟାଇମ୍, ମାନେ ଆମ ଭିଡ଼ିଓକୁ ଟିକେ ଲଙ୍ଗ୍ ଦେଖନ୍ତୁ, ମାନେ ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ। ମାନେ ଆପଣ ଟିକେ ନାକୁ ଦେଖିକି ଛାଡ଼ି ଦେଉଛନ୍ତି ମଝିରେ ମଝିରେ। କେତେ ଭିଡ଼ିଓରେ କେତେ ଟୁଇଷ୍ଟ ଅଛି ଜାଣିଛନ୍ତି? ପୁରା ଦେଖୁନାହାନ୍ତି ଆମ ଭିଡ଼ିଓଟା। ଟିକେ ୱାଚ୍ ଟାଇମ୍ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହଉ ହେଲା, ଆଉ ସବସ୍କ୍ରାଇବର ଟିକେ ବଢ଼ାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ରହୁଛି, ବାଏ। ଗୁଗୁ କହିଦେଲା ବାଏ।